ବୁଲେଟିନ୍। ଟି20 ବିଶ୍ୱକପ୍ରେ ବାଂଲାଦେଶ ଖେଳିବ ନା ଖେଳିବନି, ଆଇସିସିରେ ସ୍ପଷ୍ଟ କରିବା ନେଇ ଆଜି ହେଉଛି ଡେଡଲାଇନ୍। ହେଲେ ଭାରତରେ ନ ଖେଳିବାକୁ ଜିଦ୍ ଦୋହରାଇଛି ବାଂଲାଦେଶ। ବାରମ୍ବାର ଆଇସିସିର ତାଗିଦ ପରେ ବି ଶୁଣୁନି ବାଂଲାଦେଶ କ୍ରିକେଟ ବୋର୍ଡ। ତେଣୁ ଆଗକୁ କ'ଣ ହେବ ସେ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଛି। ଯଦି ଭାରତ ଖେଳିବାକୁ ବାଂଲାଦେଶ ନ ଆସେ, ତେବେ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିବ ବାଂଲାଦେଶ। ବାଂଲାଦେଶରେ ବିକଳ୍ପ ପ୍ରସ୍ତୁତ କରିସାରିଛି ଆଇସିସି। ବାଂଲାଦେଶ ବଦଳରେ ଟୁର୍ଣ୍ଣାମେଣ୍ଟରେ ଖେଳିବ ସ୍କଟଲାଣ୍ଡ। ଆଜି ଭିତରେ ସ୍ଥିତି ସ୍ପଷ୍ଟ ନ କଲେ ଲାଗିବ ବଡ଼ ଝଟକା ବାଂଲାଦେଶକୁ। ଭାରତ ବାହାରେ ମ୍ୟାଚ୍ କରିବାକୁ ଦାବି କରୁଛି ବାଂଲାଦେଶ। ପୂର୍ବରୁ ବାଂଲାଦେଶର ଦାବିକୁ ଅଗ୍ରାହ୍ୟ କରିଦେଇଛି ଆଇସିସି, ଆଉ ବାଂଲାଦେଶକୁ ସମର୍ଥନ କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ସେ ଗୁରୁତ୍ୱପୂର୍ଣ୍ଣ ଖବର, ଆଜି ବାଂଲାଦେଶ ପାଇଁ ଡେଡଲାଇନ୍ ରହିଛି। ଅର୍ଥାତ୍ ଟି20 ବିଶ୍ୱକପ୍ରେ ବାଂଲାଦେଶ ଖେଳିବ ନା ଖେଳିବନି, ଆଇସିସିରେ ସ୍ପଷ୍ଟ କରିବା ନେଇ ଆଜି ହେଉଛି ବାଂଲାଦେଶ କ୍ରିକେଟ ବୋର୍ଡ ପାଇଁ ଡେଡଲାଇନ୍। ଭାରତରେ ନ ଖେଳିବାକୁ ଜିଦ୍ ଦୋହରାଇଛି ବାଂଲାଦେଶ। କାରଣ ଯେହେତୁ ଭାରତ ବାଂଲାଦେଶ ମଧ୍ୟରେ ସମ୍ପର୍କରେ ତିକ୍ତତା ଦେଖିବାକୁ ମିଳୁଛି, ସେ ଦୃଷ୍ଟିରୁ ଭାରତରେ ନ ଖେଳିବାକୁ ଜିଦ୍ ଦୋହରାଇଛି ବାଂଲାଦେଶ କ୍ରିକେଟ ବୋର୍ଡ। ବାରମ୍ବାର ଆଇସିସିର ତାଗିଦ ହେଉଛି, ଏହାପରେ ମଧ୍ୟ ବାଂଲାଦେଶ ଶୁଣୁନାହିଁ। ତାର ଗୋଟିଏ ଜିଦ୍ ଯେ ଭାରତରେ ସେ ଖେଳିବ ନାହିଁ। ଯଦି ଭାରତ ଖେଳିବାକୁ ନ ଆସେ ବାଂଲାଦେଶ, ତାହେଲେ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିବ ବାଂଲାଦେଶ। କାହିଁକି ନା ଆଇସିସି ମଧ୍ୟ ସ୍ପଷ୍ଟ କରିଛି, ଯଦି ସେ ଭାରତ ଖେଳିବାକୁ ନ ଆସେ ତାହେଲେ ତାକୁ ବାଦ ଦିଆଯିବ ଏବଂ ବାଂଲାଦେଶ ବଦଳରେ ସ୍କଟଲାଣ୍ଡକୁ ଆଡ୍ କରାଯିବ। ତେଣୁ ଆଜି ଭିତରେ ସ୍ଥିତି ସ୍ପଷ୍ଟ ନ କଲେ ବାଂଲାଦେଶ କ୍ରିକେଟ ବୋର୍ଡକୁ ଲାଗିବ ବଡ଼ ଝଟକା। କାରଣ ଭାରତ ବାହାରେ ମ୍ୟାଚ୍ କରିବାକୁ, ଅର୍ଥ ଗୋଟେ ନ୍ୟୁଟ୍ରାଲ ଗ୍ରାଉଣ୍ଡରେ ମ୍ୟାଚ୍ କରିବାକୁ ବାଂଲାଦେଶ ଜିଦ୍ ଧରି ବସିଛି। କିନ୍ତୁ ଆଇସିସି ମଧ୍ୟ ସ୍ପଷ୍ଟ କରି ସାରିଛି ଯେ ନ୍ୟୁଟ୍ରାଲ ଗ୍ରାଉଣ୍ଡରେ, କମନ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳାଯିବ ନାହିଁ, ଭାରତକୁ ହିଁ ଆସିବାକୁ ପଡ଼ିବ ମ୍ୟାଚ୍ ଖେଳିବା ପାଇଁ। ସେ ଦୃଷ୍ଟିରୁ ଆଜି ହିଁ ରହୁଛି ଡେଡଲାଇନ୍। ତେଣୁ ପୂର୍ବରୁ ବାଂଲାଦେଶର ଦାବିକୁ ଅଗ୍ରାହ୍ୟ କରିଦେଇଛି ଆଇସିସି। ତେବେ ବାଂଲାଦେଶକୁ ସମର୍ଥନ କରିଛି, ଯେହେତୁ ପାକିସ୍ତାନ ମଧ୍ୟ ଭାରତରେ ଖେଳିବା ନେଇ ଅନେକ ନଟଙ୍ଗୀ ଦେଖାଇଥାଏ, ସେ ଦୃଷ୍ଟିରୁ ବାଂଲାଦେଶ କ୍ରିକେଟ ବୋର୍ଡକୁ ମଧ୍ୟ ସମର୍ଥନ କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ତେବେ ଆଜି ହେଉଛି ଡେଡଲାଇନ୍, ଆଜି ହିଁ ସ୍ପଷ୍ଟ ହେବ ଟି20 ବିଶ୍ୱକପ୍ରେ ବାଂଲାଦେଶର ନାଁ ରହିବ ନା ନାହିଁ। ଯଦି ବାଂଲାଦେଶ ଖେଳିବାକୁ ନ ଆସେ, ତାହେଲେ ଆଇସିସି ସ୍ପଷ୍ଟ କରିଛି ଯେ ଏଇ ଟି20 ବିଶ୍ୱକପ୍ରେ ବାଂଲାଦେଶକୁ ବାଦ ଦିଆଯିବ ଏବଂ ବାଂଲାଦେଶ ଜାଗାରେ ଯେଉଁ ସେଡ୍ୟୁଲ ରହିଛି ସେଇ ସେଡ୍ୟୁଲରେ ସ୍କଟଲାଣ୍ଡକୁ ଆଡ୍ କରାଯିବ। ଅଧିକ ସୂଚନା ପାଇଁ ମୋ ସହଯୋଗୀ ତପନ ରହିଛନ୍ତି ଟଚ୍ ୱାର୍ଲଡରେ। ଟିକେ ଜାଣିବାକୁ ଚାହିଁବ ତପନ ଆପଣଙ୍କ ଠାରୁ ଯେ ପ୍ରକୃତରେ ଆଜି ବାଂଲାଦେଶ ପାଇଁ ଗୋଟେ ବଡ଼ ଦିନ, ଡେଡଲାଇନ୍ ଏଥିପାଇଁ ଯେ ଆଇସିସି ସ୍ପଷ୍ଟ କରିଦେଇଛି ଯଦି ଖେଳିବାକୁ ନ ଆସ ତାହେଲେ ବାଦ ପଡ଼ିବ।
ନିଶ୍ଚିତ ଭାବରେ ଯଦି ଆମେ କହିପାରିବା, ବିସିବି ଗୋଟିଏ ପକ୍ଷରେ ଆମେ କହିପାରିବା ଆଇସିସିର ଯେଉଁ ନିଷ୍ପତ୍ତି ରହିଛି ସେ ନିଷ୍ପତ୍ତିକୁ ମାନିବା ପାଇଁ ସିଧାସଳଖ ଭାବରେ ମନା କରିଦେଇଛି। ବିସିବି ଗୋଟିଏ କଥା କହୁଛି ଯେ ଯେଉଁ ସବୁ ନିୟମ ଆଇସିସି ପକ୍ଷରୁ ରଖାଯାଉଛି ତାହା ନିୟମ ଅନୁଯାୟୀ ଠିକ୍ ନୁହେଁ। ଏହା ବିସିବିର ମତ। ବିସିବି କହୁଛି ଯେ ଆମ ଉପରେ ଯେଉଁ ସବୁ ପ୍ରତିବନ୍ଧକ ଲଗାଯାଉଛି, ଆଇସିସି ଯେଉଁ ସବୁ ନିୟମ ଗୁଡ଼ିକ ରଖିଛି ତାହା ଆମେ ମାନିବା ପାଇଁ ବାଧ୍ୟ ନୁହେଁ ଏବଂ ଏଭଳି ପ୍ରତିବନ୍ଧକ ଲଗାଯିବା ଦ୍ୱାରା ବିସିବି ତାହାକୁ ମାନିବ ନାହିଁ ବୋଲି ମଧ୍ୟ ବିସିବିର ଯିଏ ପ୍ରବକ୍ତା ରହିଛନ୍ତି ସେ ମଧ୍ୟ କହିଛନ୍ତି। ଏବଂ ସେ ଏହା ମଧ୍ୟ କହିଛନ୍ତି ଯେ ଆମେ କୌଣସି ଚାପରେ ପଡ଼ି ଆଇସିସିର ନିର୍ଦ୍ଦେଶ ଅନୁସାରେ ଏଭଳି କୌଣସି ଦେଶକୁ ଖେଳିବା ପାଇଁ ଯିବା ପାଇଁ ବାଧ୍ୟ ନୁହେଁ, ଆମେ ଆମ ନିଷ୍ପତ୍ତି ନିଜେ ନେଇପାରୁ। ତେବେ ଲକ୍ଷ୍ମୀ, ଆପଣଙ୍କର ମନେ ଥିବ ଯେ ମୁସ୍ତାଫିଜୁର ରହମାନଙ୍କୁ ଯେତେବେଳେ କେକେଆର୍ରୁ ବାହାର କରିବା ପାଇଁ ବିସିସିଆଇ ନିର୍ଦ୍ଦେଶ ଦେଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ଭାରତ ଏବଂ ବାଂଲାଦେଶ କ୍ରିକେଟ ଆଇସିସି, ବିସିବି ଏବଂ ବିସିସିଆଇ ମଧ୍ୟରେ ଗୋଟିଏ ପ୍ରକାର ଯେଉଁ ପରିସ୍ଥିତି ଖରାପ ହେବା ଆରମ୍ଭ ହୋଇଥିଲା। ବିସିବି ବାରମ୍ବାର କହି ଆସୁଛି ଯେ କେଉଁ କାରଣବଶତଃ ମୁସ୍ତାଫିଜୁର ରହମାନଙ୍କୁ ସେଠି ବହିଷ୍କାର କରାଗଲା, କ'ଣ କାରଣ ରହିଥିଲା। କିନ୍ତୁ ବିସିବି ବାରମ୍ବାର ଭୁଲି ଯାଉଛି ଯେ ଯେଉଁଭଳି ପରିସ୍ଥିତି ଭାରତ ଏବଂ ବାଂଲାଦେଶ ଭିତରେ ଦେଖିବାକୁ ମିଳିଛି ତାହା କ୍ରିକେଟରେ ମଧ୍ୟ ଦେଖିବାକୁ ମିଳିଥାଏ। ଯେଉଁଭଳି ପରିସ୍ଥିତି ଭାରତ ପାକିସ୍ତାନ ସହିତ ପୂର୍ବରୁ ମଧ୍ୟ ଲାଗି ରହି ଆସିଛି, ସେଭଳି ପରିସ୍ଥିତିରେ ପାକିସ୍ତାନ କେଉଁଭଳି ଭାବରେ ଭାରତକୁ ନ ଆସିବ, ଭାରତ ତାର ବିକଳ୍ପ ରାସ୍ତା ମଧ୍ୟ ବାହାର କରିଥିଲା ଏବଂ ପାକିସ୍ତାନକୁ ଅଲ୍ଟିମେଟମ୍ ମଧ୍ୟ ଦିଆଯାଇଥିଲା, ପରିସ୍ଥିତି ସୁଧୁରି ଯାଉ, ନହେଲେ ଏଭଳି ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଏଠି ବାଂଲାଦେଶ କ୍ଷେତ୍ରରେ ସମ୍ପୂର୍ଣ୍ଣ ପରିସ୍ଥିତି ହିଁ ଅଲଗା। ବାଂଲାଦେଶ ପାଇଁ ଏଠି ଭାରତ ଅଲ୍ଟିମେଟମ୍ ରଖିଛି ଏବଂ ଆଇସିସି ମଧ୍ୟ ଗୋଟିଏ ଅଲ୍ଟିମେଟମ୍ ରଖିଛି, ବିଶ୍ୱକପ୍ରେ ଯଦି ଖେଳିବାକୁ ଚାହୁଁଛ ତେବେ ଆଇସିସିର ନିୟମ ଅନୁସାରେ ଚାଲ ଏବଂ ବିସିବି ଯଦି ଆଇସିସିର ନିୟମ ଅନୁସାରେ ନ ଚାଲୁଛି ତେବେ ଆମ ପାଖରେ ଗୋଟିଏ ବିକଳ୍ପ ଅଛି, ସ୍କଟଲ୍ୟାଣ୍ଡ। ସ୍କଟଲ୍ୟାଣ୍ଡ ଆମ ସହିତ ବିଶ୍ୱକପ୍ରେ ଖେଳିବା ପାଇଁ ମଧ୍ୟ ରାଜି ଅଛି। ଯଦି ସ୍କଟଲ୍ୟାଣ୍ଡ ବି ନ ଆସେ, ଅନ୍ୟ ଦଳ ବି ଅଛନ୍ତି ଯେଉଁମାନେ ବିଶ୍ୱକପ୍ରେ ସାମିଲ ହେବା ପାଇଁ ତତ୍ପର ଅଛନ୍ତି ଏବଂ ରାଜି ମଧ୍ୟ ଅଛନ୍ତି ଏବଂ ଆଇସିସି ଏନେଇ ମଧ୍ୟ କେତେବେଳେ ବି ନିଷ୍ପତ୍ତି ନେଇପାରେ। କିନ୍ତୁ ବିସିବି ଗୋଟିଏ କଥା ଏଠି କହୁଛି ଯେ କେଉଁଭଳି ପରିସ୍ଥିତିରେ ବାଂଲାଦେଶ ଉପରେ ଯଦି ଭାରତ ପକ୍ଷରୁ କିଛି ଚାପ ପ୍ରୟୋଗ କରାଯାଉଛି, ଆଇସିସି ପକ୍ଷରୁ କିଛି ଚାପ ପ୍ରୟୋଗ କରାଯାଉଛି, ତେବେ ତାହାକୁ ଆମେ କଦାପି ଗ୍ରହଣ କରିବୁ ନାହିଁ। କିନ୍ତୁ ଏଠି ଗୋଟିଏ କଥା ବିସିବି ଭୁଲିଯିବା ଦରକାର, କେବେ ବି ଭୁଲିବା କଥା ନୁହେଁ ଯେ ବିସିସିଆଇ ଏବଂ ଆଇସିସି ଏହା ଦୁହେଁ ଯଦି ଚାହିଁବେ ତେବେ ବାଂଲାଦେଶ କ୍ରିକେଟ ବୋର୍ଡର ପରିସ୍ଥିତି କ'ଣ ହେବ, ବାଂଲାଦେଶ କ୍ରିକେଟ ବୋର୍ଡର ଆଗକୁ ଯାଇ ପରିସ୍ଥିତି କେତେ ଖରାପ ହୋଇପାରେ, ତାହା ବିସିବି ଏବେ ବି ଚିନ୍ତା କରିପାରୁନାହିଁ। ଯେଉଁ ମ୍ୟାଚ୍ ଫି ବିଶ୍ୱକପ୍ରେ ଖେଳିଲେ ଆଇସିସିକୁ ମିଳିବାର ଥିଲା ଏବଂ ଯେଉଁ ମ୍ୟାଚ୍ ଫି ବିଶ୍ୱକପ୍ରୁ ଖେଳିକି ଆଇସିସି ବିସିବିକୁ ପ୍ରଦାନ କରିଥାନ୍ତା, ତାହା ମଧ୍ୟ ବାଂଲାଦେଶକୁ ମିଳିବ ନାହିଁ। ଏବଂ ଯେତେବେଳେ ଆପଣଙ୍କର ମନେ ଥିବ, କେକେଆର୍ ଟିମ୍ରୁ ଯେତେବେଳେ ମୁସ୍ତାଫିଜୁର ରହମାନକୁ ବାହାର କରାଗଲା, ତାଙ୍କର ଯେଉଁ ମ୍ୟାଚ୍ ଫି ରହିଥିଲା ତାକୁ ମଧ୍ୟ ଫେରାଇ ଅଣାଯାଇଥିଲା। ଏବଂ ଏଭଳି ପରିସ୍ଥିତିରେ ଗୋଟିଏ ପରେ ଗୋଟିଏ ଆର୍ଥିକ ସ୍ଥିତିରେ, ଆର୍ଥିକ କ୍ଷେତ୍ରରେ ବିସିବି ଉପରେ ଚାପ ପଡ଼ିବା ଆରମ୍ଭ ହୋଇଛି। ଆଉ ଗୋଟେ ପଟେ ଆଇସିସିର ନିୟମ, ଖେଳିବ ଯଦି ଖେଳ, ନ ଖେଳିବ ଯଦି ତମେ ୱାର୍ଲଡ କପ୍ରୁ ବାହାରି ଯାଅ। କିନ୍ତୁ ଏଭଳି ପରିସ୍ଥିତିରେ ବିସିବି କହୁଛି ଆମେ ଚାପରେ ପଡ଼ିବୁ ନାହିଁ, ଆମ ପାଇଁ ଗୋଟେ ବିକଳ୍ପ ରାସ୍ତା ବାହାର କରାଯାଉ। କିନ୍ତୁ ଏଠି ଆଇସିସି କୌଣସି ବିକଳ୍ପ ରାସ୍ତା ବାହାର କଲା ଭଳି ଆଗକୁ କାହିଁ ମୋତେ ଲାଗୁନାହିଁ। ଲକ୍ଷ୍ମୀ।
ନିଶ୍ଚିତ ଭାବରେ କୌଣସି ବିକଳ୍ପ ରାସ୍ତା ବାହାରିଗଲା ଭଳି ଲାଗୁନାହିଁ। ତ ଆଜି ବାଂଲାଦେଶ କ୍ରିକେଟ ବୋର୍ଡ ପାଇଁ ଏକ ବଡ଼ ମାନେ କଠିନ ଦିନ ଯେ ପ୍ରକୃତରେ ସେ